ନମସ୍କାର, ମୁଁ ସଙ୍ଗୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଓଡ଼ିଆ ଆମ ହାଣ୍ଡିଶାଳ ବଢ଼ିଆକୁ। ଆଜିର ରେସିପି ହେଉଛି ସାବିତ୍ରୀ ଓଷାର ସ୍ପେଶାଲ ମୁଗ ଚକଟା। ଚାଲନ୍ତୁ ଆରମ୍ଭ କରିବା ମୁଗ ଚକଟା।
ସ୍ପେଶାଲ ମୁଗ ଚକଟା ପାଇଁ ଆମକୁ ଦରକାର ସିଝା ମୁଗ, ଗଜା ମୁଗ, ଭିଜା ହେଇଥିବା ଶାଗୁଦାନା, ଗୁଡ଼, ଡ୍ରାଏ ଫ୍ରୁଟ୍ସ। ମୁଁ ଏଥିରେ ଆଲମଣ୍ଡ ଆଉ କିସମିସ୍ ନେଇଛି। ଆପଣ ଚାହିଁଲେ କାଜୁ ଆଉ ଆପଣଙ୍କ ମନ ମୁତାବକ କିଛି ବି ନେଇପାରିବେ। ଫ୍ରୁଟ୍ସ ନେଇଛି କଦଳୀ, ଆମ୍ବ। ଆମ୍ବ ଦୁଇ ପ୍ରକାର କରିକି ନେଇଛି ମୁଁ, ଚୋପା ଛଡ଼େଇକି ନେଇଛି, ଚୋପା ବାଲା ବି ନେଇଛି। ସପୁରୀ ନେଇଛି, ଆପେଲ ନେଇଛି, ଅଙ୍ଗୁର ନେଇଛି, ଡାଳିମ୍ବ ନେଇଛି, ନଡ଼ିଆ ଦୁଇ ପ୍ରକାର କରିକି ନେଇଛି, ଖଣ୍ଡ କରିକି ନେଇଛି ଆଉ କୋରିକି ନେଇଛି। ଆଉ ଦହି ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି ଆଉ ସଜେଇବା ପାଇଁ ଖଜୁରୀ ମେନ୍ଥା ନେଇଛି। ମୁଗ ଚକଡ଼ା ପାଇଁ ଆମେ ପ୍ରଥମେ ଗୋଟେ କାଚ ବାଉଲ ଆଣିବା, ସେଥିରେ ଗୁଡ଼ ଦେଇଦେବା। ତାପରେ କିଛି କଦଳୀ ଦେଇଦେବା। ଆପଣ ଚାହିଁଲେ ଆକୁ ଚକୁଟିକି ବି ହାତରେ ଚକୁଟିକି ନେଇଥିବେ। ମୁଁ ଚାମଚ ଏମିତି ମ୍ୟାସ୍ କରୁଛି। କଦଳୀ ଗୁଡ଼ଟି ଆମର ଚକଡ଼ା ହେଇଯାଇଛି। ତାପରେ ଆମେ ଦେବା କିଛି ଗଜା ମୁଗ, କିଛି ସିଝା ମୁଗ। ତାକୁ ଟିକେ ଭଲକି ଗୋଳେଇ ଦେବେ। ଯେଉଁମାନେ ସାବିତ୍ରୀ ଓଷାରେ ରନ୍ଧା ଜିନିଷ ଖାଇବାକୁ ଚାହୁଁନାହାନ୍ତି, ସେମାନେ ସିଝା ମୁଗଟାକୁ ସ୍କିପ୍ କରିପାରିବେ। ଆମେ କିଛି ଦେବା ଶାଗୁଦାନା। ଭଲକି ଗୋଳେଇବା। ତାପରେ ଗୋଟେ ଗୋଟେ ଫ୍ରୁଟ୍ସ ଦେବା, ଆପେଲ, ସପୁରୀ, ଆମ୍ବ, କିଛି ଖଣ୍ଡ ନଡ଼ିଆ, କିଛି କୋରା ହେଇଥିବା ନଡ଼ିଆ, କିଛି ଅଙ୍ଗୁର। ଏଥିରେ ଆମେ ଦେବା ଦହି। ଭଲକି ମିଶ୍ରଣଟାକୁ ଗୋଳେଇବା। ଗୋଟେ ଗୋଟେ ଫ୍ରୁଟ୍ସକୁ ପକାଇକି ଗୋଳେଇବା। ତାପରେ ଆମେ ଏଥିରେ ଦେବା କିଛି ଡାଳିମ୍ବ। ତାପରେ କିଛି ଦେବା ଡ୍ରାଏ ଫ୍ରୁଟ୍ସ। ଏଇଟା ଶରୀର ପାଇଁ ବହୁତ ହେଲ୍ଦି ହେଇଥାଏ। ଉପାସ ଖାଲି ପେଟରେ ଖାଇଲେ ଦେହ ବଡ଼ିଟା ରିକଭର୍ ହେଇଯାଏ। ଆପଣ ଚାହିଁଲେ, ମୁଁ ଗୁଡ଼ ଦେଇଛି, ଆପଣ ଚାହିଁଲେ ଏଥିରେ ଚିନି ବି ଦେଇପାରିବେ। ଏଥିରେ ଆମେ ପକାଇବା କିଛି ଗୋଲମରିଚ। ମିଠାର ଟେଷ୍ଟରେ ଟିକେ ଗୋଲମରିଚ ଦେଲେ ତା ଟେଷ୍ଟଟା ଭଲ ଆସେ। ଟିକେ ଗୁଜୁରାତି ଗୁଣ୍ଡ। ତାକୁ ଭଲ ଭାବରେ ଗୋଳେଇ ଦେବା। ମୁଗଟି ଆମର ସବୁଠୁ ଭଲ ହେଲ୍ଦି ପ୍ରୋଟିନ୍, ହାଇ ପ୍ରୋଟିନ୍। ଗଜା ମୁଗଟି ହାଇ ପ୍ରୋଟିନ୍। ଆମର ଏଥର ପ୍ରସ୍ତୁତ ହେଇଗଲା ସ୍ପେଶାଲ ମୁଗ ଚକଡ଼ା। ଆକୁ ସର୍ଭ କରିବା ଆସନ୍ତୁ। ସ୍ପେଶାଲ ଗଜା ମୁଗକୁ ମୁଁ ଏମିତି ଗୋଟେ ସପୁରର ଇଏରେ ସର୍ଭ କରିଛି। ଆପଣ ଚାହିଁଲେ କାଚ ବାଉଲରେ ସର୍ଭ କରିପାରିବେ କିମ୍ବା ପଥରରେ ସର୍ଭ କରିକି ଖାଇପାରିବେ।
ଯଦି ସାବିତ୍ରୀ ଓଷାର ଏହି ମୁଗ ଚକଡ଼ାଟି ଆପଣଙ୍କୁ ନିହାତି ଭଲ ଲାଗିଲା, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଧନ୍ୟବାଦ।